TV.
Padmalochan Bharasagar, ଯିଏକି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବକ୍ଟି ଗ୍ରାମ ପଞ୍ଚାୟତର ବୁର୍ଦା ଗାଁ ଥି ଜନ୍ମ ହେଇକରି ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଂଯୋଜକ ତଥା ସମାଜସେବୀ ହିସାବେ ନାଁ କରିଛନ୍। ତାକର କାମ ଲାଗି ସାରା ଓଡ଼ିଶା ଥି ଆର୍ ବହୁତ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହେଇଥିବାର ବେଲକେ ଗଲା ବାଲିଯାତ୍ରା କଟକ ଥି କଟକ କମିଶନରେଟ୍ ପୋଲିସ ଦ୍ୱାରା ସମ୍ମାନିତ ହେଇଛନ୍। ଖାଲି ହେତ୍କି ନୁହେଁ, କଟକ କମିଶନରେଟ୍ ପୋଲିସ ଆର୍ ରାଜ୍ୟପାଳଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ କରିକିରି ବାଲିଯାତ୍ରା ମଞ୍ଚକେ ବି ନେଇକରି ନାଁ କରିଛନ୍। ଇଟା ତାହାକୁ 2 ନମ୍ବର ଥର ଲାଗି କଟକ କ୍ରାଇମ୍ ବ୍ରାଞ୍ଚ ନୁ ଡକରା ହେଇଛେ। ଆଉ ପହଲା ଥର 16/5/2019ରେ ସରକାରଙ୍କର ପତ୍ର ସଂଖ୍ୟା 17520 ବା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ କ୍ରମରେ ଡକାଯାଇଥିଲା। ଆର୍ ଇଥର 8/12/2020 ଦିନ ଫେର୍ ଥରେ ଡକରା ହେଇଥିଲା।
ସଡ଼କ ସୁରକ୍ଷା ଉପରେ ଏହା ମୁଁ ଏହି କଲେଜକୁ ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି ଯେ ଆଗାମୀ ଦିନରେ ଛୁଆମାନେ ଯେପରି ଲୋକମାନଙ୍କୁ ସଚେତନ କରନ୍ତୁ, ଆୱାରନେସ୍ କରନ୍ତୁ, ପ୍ରତିଦିନ ଏପରି ମାସିକ ଲେଖା କାର୍ଯ୍ୟକ୍ରମ ଆୟୋଜନ କରୁ। ଏବଂ ମୁଁ ଆମର କଲେଜକେ ପ୍ରିନ୍ସିପାଲ ମହୋଦୟକୁ ଅନୁରୋଧ କରୁଛେ ମିଡ଼ିଆ ଭାଇମାନଙ୍କ ଜରିଆରେ ଯେ ଯେଉଁମାନେ ବି କଲେଜକେ ଆସୁଛନ୍, କଲେଜ ଛାତ୍ରମାନେ ଯେମାନଙ୍କର DL ନାହିଁ କିମ୍ବା ହେଲମେଟ୍ ପିନ୍ଧିକି ନାଇଁ ଆବାର୍, ସେମାନଙ୍କୁ କଲେଜକେ ଆଲାଉ ନାଇଁ କରାଯାଉ। ଆଉ ଯଦି ସେମାନଙ୍କୁ ତାକୁ ୱାର୍ଣ୍ଣିଂ ଦିଆଯାଉ କି ନେକ୍ସଟ ଟାଇମ୍ ସେମାନେ ଫର୍ଦର ନା ଆସିବେ ଏବଂ ସେମାନେ ଲୋକଙ୍କୁ ସଚେତନ କରିବେ ଆଉ ନିଜେ ବି ସଚେତନ ହୁଏ, ଏତ୍କି ମୁଇଁ ତାକୁ ମୁଇଁ ବାର୍ତ୍ତା ଦେଉଛି।
ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଂଯୋଜକ ହିସାବେ ଶହ ଶହ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେଇକରି କେନ୍ତିକରି ହେଲମେଟ୍ ଲଗାବେ, ରାସ୍ତାରେ ଯିବେ, ଛୋଟ ଛୋଟ ଛୁଆମାନେ ଗାଡ଼ି ନାଇଁ ଚଲାବେ, ତାର ଉପରେ ବହୁତ ଅଞ୍ଚଳରେ ସଚେତନ କରସନ୍। ଆସୁନ୍ କାଣା କହୁଛନ୍ ଯେ ଶୁନମା।
ଆମେ ଦୀର୍ଘ 14 ମସିହାର ଏହି କାର୍ଯ୍ୟକ୍ରମ କରିଅଛୁ। ମାନ୍ୟବର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ପରିବହନ ସଚିବଠୁ ଆରମ୍ଭ କରି ସମସ୍ତଙ୍କ ଦାବି ଦିଆଯାଇଛି, ତା ଉପରେ ଆଲୋଚନା ବି ଚାଲିଛି। ଗତ 8 ତାରିଖ ଦିନ ଆମେ କ୍ରାଇମ୍ ବ୍ରାଞ୍ଚରେ ଗୋଟେ DGP ଗୋଟେ ଦାବି ଦେଇଥିଲୁ, ଯେଉଁଟାକି କ୍ରାଇମ୍ ବ୍ରାଞ୍ଚ ହସ୍ତକ୍ଷେପ କରିଛନ୍ତି। ଆଗାମୀ ଦିନ କ୍ରାଇମ୍ ବ୍ରାଞ୍ଚ ଉପସ୍ଥିତ, ମୁଁ ପ୍ରଥମ ଥର ବି କ୍ରାଇମ୍ ବ୍ରାଞ୍ଚ ଆମେ ଉପସ୍ଥିତ ରହିକି ଆଲୋଚନା ହେଇଛି ଟ୍ରାଫିକ୍ ଆୱାରନେସ୍ ଉପରେ। ଆଗାମୀ ଦିନରେ 2-4 ଦିନ ଭିତରେ ବି ଆମେ କ୍ରାଇମ୍ ବ୍ରାଞ୍ଚ ହାଜର ମେସେଜ୍ ଆସିଛି ଆମର ଟ୍ରାଫିକ୍ ସଚେତନ ଉପରେ କାର୍ଯ୍ୟକ୍ରମ ଆଲୋଚନା ହେବ। ମୁଁ ଆଶା କରୁଛି ଏହି ଟ୍ରାଫିକ୍ କାର୍ଯ୍ୟକ୍ରମକୁ ସରକାର ହସ୍ତକ୍ଷେପ ଯଥାଶୀଘ୍ର କରିବେ ବୋଲି ଆଶା ଏବଂ ବିଶ୍ୱାସ।
ବି।